ଯେଉଁଭଳି ଭାବରେ ବିଜେଡି ଆଟାକିଂ ମୁଡ୍ରେ ଆସିଥିଲା ରାଜ୍ୟସଭା ନିର୍ବାଚନ ପୂର୍ବରୁ ଏବଂ 2 ଜଣଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା, ସେମାନେ ହେଉଛନ୍ତି ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଦଳପତି ଭାବୁଥିଲେ ଯେ ଏ ଦୁଇଟି ଆକ୍ସନ୍ ପରେ ହୁଏତ ଅନ୍ୟ ବିଧାୟକମାନେ କ୍ରସ୍ ଭୋଟିଂ କରିବେ ନାହିଁ, ଇଣ୍ଟାକ୍ଟ ରହିବ। କେଉଁଠି ନା କେଉଁଠି ନବୀନଙ୍କ ପାଖରେ ସେ ସୂଚନା ହୁଏତ ଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖାଗଲା ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16ରେ ଯେତେବେଳେ ଅନୁଷ୍ଠିତ ହେଲା, ସେ ସମୟରେ ଏଇ ଯେଉଁ 2 ଜଣ ନିଲମ୍ବିତ ବିଧାୟକଙ୍କୁ ମିଶାଇ ଆହୁରି 6 ଜଣ, ଅର୍ଥାତ୍ 8 ଜଣ ଟୋଟାଲ ସର୍ବମୋଟ ବିଜେଡ଼ିର ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ, ଯେଉଁଥିପାଇଁ ବିଜେଡ଼ିର ଯିଏ କମନ୍ କ୍ୟାଣ୍ଡିଡେଟ୍ ରହିଥିଲେ ଦତ୍ତେଶ୍ୱର ହୋତା, ସେ ପରାଜିତ ହୋଇଥିଲେ ବା ରାଜ୍ୟସଭାକୁ ଯାଇପାରିନଥିଲେ। କଥା ଉଠୁଛି ଏଇଆ ଯେ ନବୀନ ପଟ୍ଟନାୟକ ଯେତେବେଳେ ଦଳକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ଆକ୍ସନ୍ ମୋଡ଼କୁ ଆସିଛନ୍ତି, ଆକ୍ସନ୍ ବାରମ୍ବାର ନିଆଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାହିଁକି ଭୟ ରହୁନାହିଁ ବିଧାୟକମାନଙ୍କର, ଦଳର ନେତୃତ୍ୱମାନଙ୍କର, ଏବଂ ଯେଉଁମାନେ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ହୁଏତ ୟା ଦ୍ୱାରା ଗୋଟେ କିଛି ଗୋଟେ ଶିକ୍ଷଣୀୟ ହେଇପାରୁନାହିଁ ସେମାନଙ୍କୁ, ଯେଉଁଥିପାଇଁ ଇଏ ଆଜି ଗୋଟେ ବୈଠକ ଡକାଯାଇଛି। ଯେଉଁ କ୍ରମରେ ଯଦି ଦେଖିବା ତାହେଲେ ରାଜ୍ୟସଭା ନିର୍ବାଚନର 45 ଦିନ ଭିତରେ ଆପଣ ଯଦି କାହା ବିରୁଦ୍ଧରେ ଅଭିଯୋଗ ଆଣନ୍ତି ବା କୌଣସି ସଭ୍ୟପଦ ରଦ୍ଦ ଅଭିଯୋଗ ଆସେ, ତାହେଲେ 45 ଦିନ ଭିତରେ ଆପଣଙ୍କୁ ଦେବାର ଆବଶ୍ୟକତା ରହିଛି ବା ବାଚସ୍ପତିଙ୍କୁ ଅବଗତ କରିବାର ଆବଶ୍ୟକତା ରହିଛି। କଂଗ୍ରେସ ପୂର୍ବରୁ ଦେଇସାରିଛି 3 ଜଣ ବିଧାୟକ ଯିଏ ତାଙ୍କର କ୍ରସ୍ ଭୋଟିଂ କରିଛନ୍ତି, ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗଙ୍କ ବିରୋଧରେ। କିନ୍ତୁ ବର୍ତ୍ତମାନ ଯାଏଁ ବିଜେଡି କୌଣସି ଅଭିଯୋଗ ପତ୍ର ଦାଖଲ କରିନଥିଲା ବା ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ବାଚସ୍ପତିଙ୍କୁ ଫେରାଦ ହୋଇନଥିଲା। କିନ୍ତୁ ଆଜି ଯେତେବେଳେ ଘୋଷଣା ହେଉଛି, ଆଜି ହେଉଛି 42 ଦିନ, 42 ଦିନ ପରେ ବିଜେଡ଼ିର ଏ ଚେତା ପଶିଛି ବା ମନେ ପଡ଼ିଛି, ଏବଂ ଯେହେତୁ ଆଗକୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ସେ ଅଧିବେଶନକୁ ଆହୁରି ବୋଧ ହୁଏ ସରଗରମ କରିବା ପାଇଁ ଇଏ ଗୋଟେ ହୁଏ ପାୱାର ସହ ଦଳ ପକ୍ଷରୁ କରାଯାଉଛି ବୋଲି କୁହାଯାଇପାରେ ବା ଆକଳନ କରାଯାଇପାରେ। କିନ୍ତୁ କଥା ଉଠୁଛି ଯେ ଆଜିର କାର୍ଯ୍ୟକ୍ରମ ହେଉଛି ଏଇଆ ଯେ ଶଙ୍ଖ ଭବନରେ ବର୍ତ୍ତମାନ ବିଧାୟକ ଆସି ପହଞ୍ଚି ସାରିଲେଣି, ବିଜେଡ଼ିର ବିଧାୟକମାନେ, ଏବଂ ସେମାନଙ୍କ ଦ୍ୱାରା ଗୋଟେ ବୈଠକ ମଧ୍ୟ କରାଯାଉଛି ଶଙ୍ଖ ଭବନରେ। ତାପରେ ଏଠାରୁ ପାଖାପାଖି 12ଟା ସମୟରେ ସେମାନେ ବାହାରିବେ, ଆସେମ୍ବଲି ଯିବେ ବା ବିଧାନସଭା ପରିସରକୁ ଯିବେ, ସେଠାରେ ବାଚସ୍ପତି ସୁରମା ପାଢ଼ୀଙ୍କୁ ଭେଟି ଅବଗତ କରାଇବେ, ଯିଏ ରହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏ 3 ଜଣ ଯିବେ ବାଚସ୍ପତିଙ୍କ ଚାମ୍ବରକୁ ଏବଂ ସେମାନେ ଯାଇ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେବେ। ଏବଂ ଯେଉଁ ପିଟିସନ୍ ଯାହା ସୂଚନା ରହିଛି, ପାଖାପାଖି 10ଟି ପିଟିସନ୍ ରହିଛି ଏବଂ ତାକୁ ଆଧାର କରି ତାଙ୍କ ନାଁରେ ଏଇ ଯେଉଁ ବିଧାୟକମାନେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଉ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.